ହାଇ ଭିଓ, ସ୍ୱାଗତ କରୁଛୁ ଆପଣଙ୍କୁ ଓଡ଼ିଆ ଇ ନ୍ୟୁଜ୍ ନେଟୱାର୍କକୁ। ଦର୍ଶକ ବନ୍ଧୁ, ଆଜି ମୁକ୍ତିଲାଭ କରିଛି ଓଡ଼ିଆ ମୁଭି ମିଠା ମିଠା, ଯାହାକୁ ନିର୍ଦ୍ଦେଶନା ଦେଇଛନ୍ତି ଓଡ଼ିଆ ଫିଲ୍ମ ଜଗତର ଏବଂ ଓଡ଼ିଆ ଆଲବମ୍ ଜଗତର ସୁନାମଧନ୍ୟ ଗୀତିକାର ଶ୍ରୀକାନ୍ତ ଗୌତମ। ଫିଲ୍ମର ମୁଖ୍ୟ ଭୂମିକାରେ ଅଛନ୍ତି ଜ୍ୟୋତି, ରାଜେଶ ଏବଂ ସମ୍ଭବ। ତିନି ଜଣ ନୂଆ ଲିଡ୍ ପ୍ଲେୟାର ବି ଏଥିରେ ଅଛନ୍ତି, ପ୍ରକୃତି, ଶ୍ରଦ୍ଧା, ଅଙ୍କିତା।
କୁଆଁରୀ ମୁଁ ବିଚାରୀ ଭାସିଗଲି ତୋ କଥାରେ, ପୁଅ ନୁହେଁ ତୁ ମହାଖିଲାଡ଼ି, ଖେଳ କରିଦେଲୁ ସତରେ। ଆଖି ବନ୍ଦ କରୁ ଫୁଟିଗଲା ଗୁଳି।
ମୁଁ କହିବି କି ଏଇଟା ମୋର first debut movie. So happy କି ସେ ମୁଭି ଏତେ ଦିନ ସୁଟ୍ ପରେ ରିଲିଜ୍ ହେଉଛି ଆଣ୍ଡ ଏତେ ୱେଟ୍ କରିଥିଲୁ ଏ ମୁଭି ପାଇଁକି ଆଣ୍ଡ ଫାଇନାଲି ମୁଭି ରିଲିଜ୍ ହେଉଛି। ମ୍ୟୁଜିକ୍, କମେଡ଼ି ଆଣ୍ଡ ଧମାକା, ରୋମାନ୍ସ ପୁରା ଭରପୁର। ମୁଁ ଚାହିଁବି କି ଆପଣ ସମସ୍ତେ ଯାଇକି ନିୟରେଷ୍ଟ ଥିଏଟରରେ ଦେଖନ୍ତୁ। I am sure କି ଆପଣ ବହୁତ ଏନ୍ଜୟ କରିବେ।
ପପୁ ଭାଇ, ପପୁ ଭାଇ।
ଆଉ ପ୍ରଥମ କଥା ହେଲା ଯେ ଓଡ଼ିଆ ଫିଲ୍ମକୁ ଓଡ଼ିଆ ଦର୍ଶକ କହି ମାନେ ୟଙ୍ଗ ଦର୍ଶକ, ୟଙ୍ଗ ଯୁବପିଢ଼ିର ଦର୍ଶକମାନେ କୁ ଏତେ ଉତ୍ସାହିତ କରୁନି ଓଡ଼ିଆ ସିନେମା। ତ ତାଙ୍କ ରୁଚିକୁ ଆଖିରେ ରଖି ଯେମିତି ସବୁବେଳେ ଗୀତରେ ଗୋଟେ ନୂଆ ଟ୍ରେଣ୍ଡ ସୃଷ୍ଟି କରାହେଇଛି, ସେମିତି ଗୋଟେ ସିନେମାରେ ଗୋଟେ ନୂଆ ଧାରା ସୃଷ୍ଟି କରିବାକୁ ଚେଷ୍ଟା କରାହେଇଛି। ତିନିଟା romantic pair, parallel love story, ଗୀତ ବହୁତ ପପୁଲାର ଗୀତ ଅଲରେଡ଼ି ହିଟ୍ ହେଇସାରିଛି। ବାକି କମେଡ଼ି ଫର୍ମାଟ୍ରେ ଗୋଟେ ସିମ୍ପଲ୍ ଲଭ୍ ଷ୍ଟୋରି। ଇଚ୍ଛା ତ ଅଛି ଯେ ଲୋକମାନେ ଯଦି ୟାକୁ ଗ୍ରହଣ କରିବେ, ତାହେଲେ ଗୋଟେ ଓଡ଼ିଆ ଫିଲ୍ମର ହୁଏତ ମନୋରଞ୍ଜନର ଶୈଳୀରେ ଢାଞ୍ଚାର ପରିବର୍ତ୍ତନ ହେଇପାରେ ଏବଂ କିଛି ଫ୍ରେଶନେସ୍ ଏଥିରେ ଅଛି। ଯଦି ଲୋକମାନଙ୍କୁ ଫ୍ରେଶନେସ୍ ଯଦି ପସନ୍ଦ ହେଲା, ତ ମୋତେ ଲାଗୁଛି ଆଗକୁ ସିନେମାର ଧାରା ବି ଟୋଟାଲି ଚେଞ୍ଜ ହେଇଯିବ।
ଏବେ ଗୋଟେ ମରିବାରି ଗଲେ ନା କଣ? ନାଇଁ ନା ତ ନିଶା ଚାଲୁଛି। ଆବେ ଗୋଟେ ଅଧିକା ନିଶା ଫିସା ପିଇ ଦେଇଛି ନା କଣ? ମୁଣ୍ଡ କାମ କରୁନି, ହାତ ଗୋଡ଼ ଲମ୍ବେଇ ପଡିଛନ୍ତି। ଏ ନା।
ବହୁତ ବଡ଼ ଦିନ ଆମମାନଙ୍କ ପାଇଁ, କାହିଁକିନା ଆମେ ଯେଉଁ ପରିଶ୍ରମଟା କରିଥିଲୁ ସୁଟିଂ ଟାଇମ୍ରେ ୟା ଫିର୍ ସୁଟିଂ ପୂର୍ବରୁ, ତ ତାର ଗୋଟେ ଆଜି ଫଳ, ଗୋଟେ ରିଜଲ୍ଟର ଡେ। ଆଉ ଫିଲ୍ମ ବହୁତ ବଢ଼ିଆ ଏନ୍ଜୟ କରୁଛନ୍ତି ଯେତେ ଜଣ ବି ଅଡ଼ିଏନ୍ସ ଅଛନ୍ତି ପ୍ରିମିୟରରେ, ସମସ୍ତେ ଭଲ ଲାଗୁଛି। ବହୁତ ବଢ଼ିଆ କମେଡ଼ି ପଞ୍ଚ ଅଛି। ମୁଁ ମାନେ ଯେତିକି ଏବେ ପର୍ଯ୍ୟନ୍ତ ଦେଖିଲିଣି ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ବଢ଼ିଆ ଟାଇମିଂ ଅଛି। ଆଉ ମୁଁ ରିକ୍ୱେଷ୍ଟ କରିବି ଓଡ଼ିଶାର ଦର୍ଶକମାନଙ୍କୁ, ପ୍ଲିଜ୍ ଆସିକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ।
ସମସ୍ତ ଓଡ଼ିଶାର ଦର୍ଶକମାନଙ୍କୁ ପ୍ରଣାମ। ଆଉ ଯେଉଁମାନେ ଓଡ଼ିଶା ନ୍ୟୁଜ୍ର ଭ୍ୟୁଅର୍ସ, ସେମାନଙ୍କୁ ଏତିକି କହିବାକୁ ଚାହିଁବି କି ଆସନ୍ତୁ, ଫିଲ୍ମକୁ ଦେଖନ୍ତୁ। ଯଦି ଆପଣଙ୍କ ଏତେ ପ୍ରତୀକ୍ଷିତ ମୁଭି ଥିଲା, ଆମମାନଙ୍କ ପ୍ରଥମ, ମୋର ଏଇଟା ପ୍ରଥମ ଡେବ୍ୟୁ ମୁଭି। ଛୋଟ ପର୍ଦ୍ଦାରେ ଆପଣମାନଙ୍କ ଭଲ ପାଇବା ମୋତେ ବହୁତ ବହୁତ ମିଳିଛି। ତ ବଡ଼ ପରଦାରେ ମୁଁ ଗୋଟେ ଛୋଟ ପ୍ରୟାସ, ଆଉ ଏଇଥିରୁ ହିଁ ମୋ କ୍ୟାରିୟର ଷ୍ଟାର୍ଟ ହେଇଛି। ଆଉ ଏଇଟା ମୋ ଡେବ୍ୟୁ ଫିଲ୍ମ ଯେତେବେଳେ ବହୁତ ଆଶାବାଦୀ ରହିଛି, ଆଉ ଆଶା କରୁଛି ଆପଣମାନଙ୍କୁ ଏ ଫିଲ୍ମଟା ବହୁତ ହିଁ ମିଠା ମିଠା ଲାଗିବ।